ଗଞ୍ଜାମରେ ବିଦେଶାଗତ ଅତିଥିଙ୍କ ଭିଡ଼। ନଦୀ ମୁହାଣରେ ଶୁଭୁଛି ପକ୍ଷୀଙ୍କ କଳରବ। ଋଷିକୁଲ୍ୟା ନଦୀ ମୁହାଣ ସମେତ ହୁମା ଲବଣ ଜମିରେ ପ୍ରାୟ 30ଟି ପ୍ରଜାତିର ପକ୍ଷୀଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି। Bar headed goose, gadwall, northern shoveler, lesser whistling duck ଏବଂ rudisill duck, greater sand plover, pied avocet, coerulescent piper ଭଳି ବିଦେଶାଗତ ପକ୍ଷୀ ରହିଛନ୍ତି। ନୀଳ ଆକାଶରେ ମାଇଲ ମାଇଲ ବାଟ ଅତିକ୍ରମ କରି ଏମାନେ ମଙ୍ଗୋଲିଆ, କାଜାଖସ୍ତାନ, ଚାଇନା, ସାଇବେରିଆ, ଉତ୍ତର ଆମେରିକା ଭଳି ଦେଶରୁ ଓଡ଼ିଶାକୁ ଆସିଛନ୍ତି। ଋଷିକୁଲ୍ୟା କୂଳରେ 4 ମାସ କାଟିବା ପରେ ପୁଣି ଫେରିଯିବେ ନିଜ ଦେଶକୁ। ଏଠାରେ ପ୍ରଚୁର ଖାଦ୍ୟ ପାଇବା ସହିତ ଏଠାରେ ଅଣ୍ଡା ଦେଇଥାନ୍ତି। ସେଥିରୁ ଛୁଆ ବାହାରିବା ପରେ ସେମାନଙ୍କୁ ସାଥିରେ ଧରି ବାହୁଡ଼ି ଯାଆନ୍ତି।
ବର୍ତ୍ତମାନ ଏବେ ଆମେ ଦେଖିବାକୁ ପାଉଛୁ ସବୁଠୁ ବହୁତ ବଡ଼ ସଂଖ୍ୟାରେ ଯେଉଁଟାକି ମାଇଗ୍ରେଟରୀ ବାର୍ଡ଼ ଗୁଡ଼ାକ, ଯେଉଁଟାକି ଆମର ବାର ହେଡେଡ୍ ଗିଜ୍, ଯେଉଁଟା ଧ୍ରୁବହଂସ, ଏମାନେ ପ୍ରତିବର୍ଷ ମିନିମମ୍ 1000ରୁ 1200 ସଂଖ୍ୟାରେ ଆସୁଛନ୍ତି। ଏ ବର୍ଷ ମଧ୍ୟ 500-600 ଆସିଗଲେଣି।
ବିଗତ ବର୍ଷରେ ଆମେ ଯଦି ଦେଖିବା, 80ରୁ ଉର୍ଦ୍ଧ୍ୱ ପ୍ରଜାତିର ବିଦେଶଗତ ପକ୍ଷୀମାନଙ୍କର ଏଠି କଳରବ ମୁଖରିତ ହୋଇଥିଲା। ଆଉ ବର୍ତ୍ତମାନ ମଧ୍ୟ ଯାହା ବି ଅନୁସନ୍ଧାନ ଜଣାପଡ଼ୁଛି ଯେ 30ରୁ ଅଧିକ ପ୍ରଜାତିର ପକ୍ଷୀ ଆସିଲେଣି। ଯେହେତୁ ପାଣିପାଗ ଟିକେ ବ୍ୟତିକ୍ରମ ଥିଲା, ତ କିଛି ଆସିବାର ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ଆମେ ଅନୁଧ୍ୟାନ କରୁଛୁ, ଦେଖୁଛୁ ଯେ ସେମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି।
ବିଦେଶାଗତ ପକ୍ଷୀମାନଙ୍କ ମଧ୍ୟରେ ରହିଛନ୍ତି ସ୍ୟାଣ୍ଡ ପ୍ଲୋଭ ପ୍ରଜାତିର ପକ୍ଷୀ। ପକ୍ଷୀଗୁଡ଼ିକ ୟୁରୋପ ଓ ଉତ୍ତର ଆମେରିକାରୁ ଆସିଥିବା ବେଳେ ସେମାନଙ୍କ ଗୋଡ଼ରେ ଟ୍ୟାଗ୍ ଲାଗିଛି। ପ୍ରତିକୂଳ ପରିସ୍ଥିତିରେ କେଉଁଭଳି ପରିସ୍ଥାନକୁ ବାସସ୍ଥଳୀ ରୂପରେ ବ୍ୟବହାର କରନ୍ତି, ତାହା ଜାଣିବା ପାଇଁ ଟ୍ୟାଗ୍ ଲାଗିଥିବା ଅନୁମାନ କରାଯାଏ। ତେବେ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପ୍ରତିଦିନ 3ଟି ସିଫ୍ଟରେ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସୁରକ୍ଷିତ ରହଣି ସାଙ୍ଗକୁ ସେମାନଙ୍କ ଖାଦ୍ୟପେୟରେ ଯେଉଁଭଳି ଭାବେ ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱ ଦେଇଛନ୍ତି ଖଲିକୋଟ ଏସିଏଫ୍।
ନଭେମ୍ବର 1 ତାରିଖରୁ ଆମ ମାଇଗ୍ରେଟେଡ୍ ବାର୍ଡଙ୍କର ଆଗମନ ହୋଇଥାଏ ଆମର କୋଷ୍ଟାଲ ବେଲ୍ଟକୁ। ବ୍ରହ୍ମପୁର ଡିଭିଜନରେ ଦୁଇଟା ମେଜର ପଏଣ୍ଟ ଅଛି, ଗୋଟେ ହେଲା ଆମର ଋଷିକୁଲ୍ୟା ମୁହାଣ, ଗୋଟେ ହେଲା ବାହୁଦା ରିଭର। ବର୍ତ୍ତମାନ କଣ୍ଡିସନ ଋଷିକୁଲ୍ୟା ମୁହାଣରୁ ଆମେ ନଭେମ୍ବର 1ରୁ ଦେଖିବାକୁ ପାଇଛୁ ଯେ ବହୁତ ଗୁଡ଼ା ମାଇଗ୍ରେଟେଡ୍ ବାର୍ଡ ଆସିଛନ୍ତି। ସେ ମଧ୍ୟରୁ ବହୁତ ସଂଖ୍ୟକ ବାର ହେଡେଡ୍ ଗୁଜ୍ ଅଛନ୍ତି, ଆପଣ ଲିଟିଲ୍ ସ୍ଲିଥ୍ ଅଛନ୍ତି ଆଉ ଲେସର ସେଣ୍ଡ ପ୍ଲୋଭର ଅଛନ୍ତି। ବର୍ତ୍ତମାନ କଣ୍ଡିସନରେ ପ୍ରଶାସନ ପୁରାପୁରି ସଜାଗ ଅଛି। ତାଙ୍କୁ ଗତ ବର୍ଷ ଯେଭଳି ଭାବରେ ତାଙ୍କୁ ଆମେ ସୁରକ୍ଷା ଯୋଗାଇ ଆସୁଥିଲୁ, ଏ ବର୍ଷ ମଧ୍ୟ 3ଟା ଟିମ୍ରେ ଆମେ ତାଙ୍କୁ ସୁରକ୍ଷା ଯୋଗାଇ ଆସୁଛୁ।
ଗତବର୍ଷ ଗଞ୍ଜାମର ଋଷିକୁଲ୍ୟା ମୁହାଣ ନିକଟରେ ପ୍ରାୟ 83ଟି ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳିଥିବା ବେଳେ ଚଳିତ ବର୍ଷ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ରଖିଛନ୍ତି ପରିବେଶବିତ୍। ଗଞ୍ଜାମରୁ ଭଗବାନ ଦାସ, କନକ ନ୍ୟୁଜ୍।